ତାଲା ପକେଇକି ଷଡ଼ଯନ୍ତ୍ର କରିକି ପଳାଉଛନ୍ତି। ହଁ, ନିଶ୍ଚିତ ଏଇଟା ଡ୍ରାମା କରିଥିଲେ, ଡ୍ରାମା ସରିଗଲା। ଆପଣ ଦେଖୁଥିବେ, ସନ୍ଧ୍ୟାବେଳେ ଡ୍ରାମା ସରିଗଲା। ମୁଁ ବି ଫ୍ରେଶ୍ ହେଇନଥିଲି ଆଜ୍ଞା, 2 ଦିନ ହେଲା ମୁଁ ବି ବିଜାରରେ ଥିଲି, ଗାଧା ଫାଧା କରିନଥିଲି। ସେଦିନ ସନ୍ଧ୍ୟାବେଳକୁ ଗାଧା ଫାଧା କରିକି ଏଫଆଇଆର୍ କପିଟା ଯେଉଁ ମୁଁ ଲିଖିତ ଆକାରରେ ଦେଇଥିଲି, ସେଇଟା ଏଫଆଇଆର୍ କପିଟା ଯାଇଥିଲି ଆଇଆଇସି ସାର୍ଙ୍କ ପାଖକୁ ଏଫଆଇଆର୍ କପିଟା ନେଇକି ଆସିବା ପାଇଁ। ସେଇ ଟାଇମ୍ରେ ଆଙ୍କାମାନେ ଛୁମନ୍ତର ହେଇଯାଇଛନ୍ତି।
ହେଲେ ଯେଉଁ ଏଫଆଇଆର୍ କପି ଦେଇଥିଲେ, ତା ଉପରେ କ'ଣ ଆକ୍ସନ୍ ହେଲା? କ'ଣ ଆପଣ ଆଇଆଇସି ଥିଲେ କଥା ହେଲେ?
ନାଇଁ, ସେ ଏଫଆଇଆର୍ କପି ମୁଁ ଦେଇଛି, ସେଇଟା ମୁଁ ଆଡ଼ଭୋକେଟ୍କୁ ସବମିଟ୍ କରିଛି, ତାକି ସେ ହାଇକୋର୍ଟରେ ସେ ଜିନିଷଟାକୁ ଆପିୟର କରିବେ।
ଆଉ କାଲି କ'ଣ ଆଡ଼ଭୋକେଟ୍ ଯିବେ ତୁମର?
ମୋ ଆଡ଼ଭୋକେଟ୍ ସେଠିକି ଯିବେନି। ଆଡ଼ଭୋକେଟ୍ର କାମ ମାନେ କୋର୍ଟରେ। ଆଗାମୀ ଦିନରେ ଆପଣ ଦେଖିବେ କି ଦୀପକ ପଟ୍ଟନାୟକ ସାର୍, ମାନସ ସାର୍ଙ୍କୁ ହାଇକୋର୍ଟରେ, ମାନେ ମୋ ପାଇଁ ଦୀପକ ପଟ୍ଟନାୟକ ସାର୍ ଯିବେ ଆଗାମୀ ଦିନରେ। ଯେଉଁ ଡେଟ୍ ଫିକ୍ସ, ହଁ, ଯେଉଁ ଡେଟ୍ ଗୋଟେ ଫିକ୍ସ ହେବ, ସେ ଡେଟ୍ଟା ଆପଣଙ୍କୁ ଜଣେଇବି ଆଗାମୀ ଦିନରେ।
କ'ଣ ହାଇକୋର୍ଟ?
ଆପଣ ଦେଖୁଥିବେ, 11 ତାରିଖ ଯାଏଁ ତ ଛୁଟି ଥିଲା, ଦଶହରା ଛୁଟି। ସେଥି ଯୋଗୁରୁ କୌଣସି ପ୍ରକାରର ମାନେ ଆକ୍ସନ୍ ନେଇନାହାନ୍ତି ମୋ ପାଇଁ। ଆଉ କଲେକ୍ଟର ବି ଯେଉଁ ଗଭର୍ଣ୍ଣର ଥ୍ରୁରୁ ଗୋଟେ ଲେଟର୍ ଆସିଲା, ସେଇଟାର ବି କିଛି ବି ଆନ୍ସର୍ ମୁଁ ଏପର୍ଯ୍ୟନ୍ତ ପାଇନି। ଆଉ କି କିଏ ବି ଆସିନାହାନ୍ତି ମୋ ପାଖକୁ ମାନେ ତଦନ୍ତ କରିବା ପାଇଁ କି କ'ଣ ହେଇଛି, କ'ଣ ପାଇଁ ବସିଛି, ସେଇଟା କିଛି ତ ହେଇନି। ଯେହେତୁ ମହିଳା କମିଶନର ପାଖରେ ଗୋଟେ ଟିଡିଡି ଆସିଥିଲା, ଏବେ ବି ନୋଟିସ୍ କରିଛନ୍ତି। ଆଜି ବି ମର୍ଣ୍ଣିଂ କଥା ହେଇଥିଲି।
କାହା ଥିଲେ କଥା ହେଇଥିଲେ?
ମହିଳା କମିଶନରକୁ ଫୋନ୍ କରିଥିଲି ମ୍ୟାଡ଼ାମକୁ।
ନିଜେ ଫୋନ୍ କରିଥିଲେ ଆପଣ?
ହଁ, ନିଜେ କଲ୍ କରିଥିଲି, because ମୋ ପାଖକୁ ନୋଟିସ୍ ଆସିନି, ମୁଁ ନୋଟିସ୍ ପାଇନି ଆଜ୍ଞା। ଆରଥର ଯାହା ଯାଇଥିଲି, କଥାବାର୍ତ୍ତା ହେଇଥିଲି, ତ 13 ତାରିଖରେ ଅଛି ବୋଲି କହିଥିଲେ। ସେ 13 ତାରିଖ କେଉଁ ଟାଇମ୍ରେ ଅଛି ବୋଲି ମୁଁ ବୁଝିଥିଲି।
ସେଇଟା ବୁଝିବା ପାଇଁ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲି।
ନିଜେ ମହିଳା କମିଶନ କ'ଣ କହିଲେ? କାଲି 10ଟା ବେଳେ ଅଛି।
10ଟା ବେଳେ ଅଛି।
ହେଲେ କାଲି ଯଦି ଆପଣ ପୁଅ ଦେହ ଟିକେ ଭଲ ହେବ ଯିବେ, ନଚେତ୍?
ହଁ, ନଚେତ୍ ମୋ ପୁଅ ଯିବନି, ମୁଁ ନିଜେ।
ଆପଣ ନିଜେ ଯିବେ?
ମୁଁ ଆଉ ପ୍ରମିଳା ମା, ନାଇଁ, ମା ଯିବେନି।
ଆପଣ ମା ଯିବେ? ମାଆକୁ ପୁଅକୁ ଧରିକି ରହିବେ?
ମାକୁ ପୁଅ ଦରକାର, because ସେ ମୋ ମା ପୁଅକୁ କେୟାର କରିକି ତାକୁ ମେଡ଼ିସିନ ପତ୍ର ଦେବେ। ଯଦି ସେ ଠିକ୍ ହେଇଯାଇଥିବ, ସେ ମମି ସହିତ ମୋର ଆସିବ।
ମମି, ଆପଣ, ପୁଅ, ପ୍ରମିଳା ମା।
ପ୍ରମିଳା ମା।
ଏତିକି ଜଣ ଯିବେ।